ଏବର୍ଷ ବଢ଼ିବ ନାହିଁ ବିଜୁଳି ଦର। 2022-23 ଆର୍ଥିକ ବର୍ଷ ପାଇଁ ବିଜୁଳିର ଖୁଚୁରା ଦରକୁ ଅପରିବର୍ତ୍ତିତ ରଖିଛନ୍ତି ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି। ଗତ ଫେବୃଆରୀ ମାସରେ ବିଦ୍ୟୁତ ବିତରଣ କମ୍ପାନୀ ଗ୍ରିଡକୋ, ଏସ୍ଏଲ୍ଡିସି ଏବଂ ଓଏଚ୍ପିସି ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡରଙ୍କ ଆପତ୍ତି ଅଭିଯୋଗର ଶୁଣାଣି କରିବା ପରେ ଓଇଆରସି ଏହି ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ବିଦ୍ୟୁତ ନିୟାମକ ଆୟୋଗ ବିଭିନ୍ନ ପ୍ରକାର ଉପଭୋକ୍ତାଙ୍କ ପାଇଁ ଭିନ୍ନ ଭିନ୍ନ ରିହାତି ମଧ୍ୟ ଘୋଷଣା କରିଛନ୍ତି। ସେ ଅନୁଯାୟୀ ଗ୍ରାମାଞ୍ଚଳର ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ ଶୁଳ୍କରେ 10 ପଇସାର ରିହାତି ମିଳିବ। କୃଷି କ୍ଷେତ୍ରରେ ସରକାର ଯେଉଁଠି ମେଗାଲିଫ୍ଟ ସ୍ଥାପନ କରିଛନ୍ତି, ଆଉ ସେଥିରୁ ଯେଉଁମାନେ ଏସ୍ଟି ଇଏସ୍ଟି ଭୋଲ୍ଟେଜରେ ପାୱାର ଡ୍ର କରୁଛନ୍ତି, ସେମାନଙ୍କ ପାଇଁ ଟାରିଫରେ 2 ଟଙ୍କା ରିହାତି ମିଳିବ। ସେମାନଙ୍କୁ ଡିମାଣ୍ଡ ଚାର୍ଜ ମଧ୍ୟ ଦେବାକୁ ପଡ଼ିବ ନାହିଁ। ସେହିଭଳି ଯେଉଁ ସାଧାରଣ ତଥା ଘରୋଇ ଉପଭୋକ୍ତାମାନେ ଡିଜିଟାଲ ପେମେଣ୍ଟ କରିବେ, ସେମାନଙ୍କୁ ବିଦ୍ୟୁତ ବିଲ୍ରେ 3% ରିହାତି ଦିଆଯିବ। ପ୍ରଥମ ଥର ବିଦ୍ୟୁତ ଚାଳିତ ଯାନ ପାଇଁ ଶୁଳ୍କ ଧାର୍ଯ୍ୟ କରିଛନ୍ତି କମିଶନ, ତାହା ରହିଛି 5 ଟଙ୍କା 50 ପଇସା। ସେହିପରି କ୍ଷୁଦ୍ର ଶିଳ୍ପ, ଅର୍ଥାତ୍ ଯେଉଁଠି ସ୍ମଲ୍ ଇଣ୍ଡଷ୍ଟ୍ରି ସପ୍ଲାଇ ହେଉଛି, ସେମାନଙ୍କ ପାଇଁ 10 ପଇସା ରିହାତି ଘୋଷଣା କରାଯାଇଛି। ଯେଉଁମାନେ ଅକ୍ଷୟ ଶକ୍ତିର ବିନିଯୋଗ କରୁଛନ୍ତି, ସେମାନଙ୍କୁ 50 ପଇସା ଅଧିକ ଦେବାକୁ ପଡ଼ିବ। ଶିଳ୍ପ କ୍ଷେତ୍ରରେ ଆଉ କିଛି ପ୍ରୋତ୍ସାହନ ମଧ୍ୟ ଦେଇଛନ୍ତି ଓଇଆରସି। ଇସ୍ପାତ ଶିଳ୍ପଗୁଡ଼ିକୁ ଏନର୍ଜି ଚାର୍ଜରେ କିଛି ରିହାତି ଦେବା ପାଇଁ ଘୋଷଣା କରାଯାଇଛି। ଏହାଛଡ଼ା ଓପିଟିସିଏଲ୍ର ଟ୍ରାନ୍ସମିଶନ ଚାର୍ଜ ଅପରିବର୍ତ୍ତିତ ରଖାଯାଇଛି। ଗ୍ରିଡକୋର ବିଏସ୍ପି କିଛି ମାତ୍ରାରେ ପରିବର୍ତ୍ତିତ ରହିଛି। ଯେଉଁମାନେ ବିଦ୍ୟୁତ ବିତରଣ କମ୍ପାନୀଠାରୁ ବିଜୁଳି ନ କିଣି ଅନ୍ୟ କମ୍ପାନୀଠାରୁ ବିଦ୍ୟୁତ କିଣିବେ, ସେମାନଙ୍କ ପାଇଁ ଓପନ୍ ଆକ୍ସେସ୍ ଚାର୍ଜରେ ହ୍ରାସ କରାଯାଇଛି। ଓଏଚ୍ପିସିରୁ ପାୱାର ଷ୍ଟେସନରୁ ଗ୍ରିଡକୋ ଯେଉଁ ବିଦ୍ୟୁତ କିଣୁଛି, ସେ ଦର ହ୍ରାସ କରାଯାଇଛି। ଯାହା ଆଗରୁ 91.42 ପଇସା ଥିଲା, ତାହା 90.43 ପଇସାକୁ ହ୍ରାସ କରାଯାଇଛି। ତାଛଡ଼ା ଓପିଜିସିର 3 ଏବଂ 4 ନମ୍ବର ୟୁନିଟ୍ରୁ ଯେଉଁ ଦରରେ ବିଦ୍ୟୁତ କିଣୁଥିଲା ଗ୍ରିଡକୋ, ତାହା ବୃଦ୍ଧି କରାଯାଇଛି। ପୂର୍ବରୁ ୟୁନିଟ୍ ପିଛା 3 ଟଙ୍କା 9 ପଇସାରେ କିଣୁଥିଲା ଗ୍ରିଡକୋ, ଏବେ ଏହା 3 ଟଙ୍କା 30 ପଇସାକୁ ବୃଦ୍ଧି କରାଯାଇଛି।
ଆମର ଏ ବର୍ଷ ପାଇଁ ଯେଉଁ ରିଟେଲ ସପ୍ଲାଇ ତାରିଫ ରହିଛି ବା ଖୁଚୁରା ବିକ୍ରୟ ଦର ରହିଛି ବିଦ୍ୟୁତର, ତାହା ଆସନ୍ତା 22-23 ବର୍ଷ ପାଇଁ ଅପରିବର୍ତ୍ତିତ ରହିବ। ଏବଂ ଏହା ଛଡ଼ା ବିଦ୍ୟୁତ ନିୟାମକ ଆୟୋଗ ବିଭିନ୍ନ ଶ୍ରେଣୀର ଉପଭୋକ୍ତାମାନଙ୍କ ପାଇଁ ବିଭିନ୍ନ ପ୍ରକାର ରିହାତି ଘୋଷଣା କରିଛନ୍ତି ଏବଂ ସେ ରିହାତି ଅନୁସାରେ ପର୍ଟିକୁଲାରଲି ଯେଉଁମାନେ ଗ୍ରାମାଞ୍ଚଳର ଉପଭୋକ୍ତା, ସେମାନଙ୍କ ପାଇଁ 10 ପଇସାର ବିଦ୍ୟୁତ ଶୁଳ୍କରେ ରିହାତି ଘୋଷଣା କରିଛନ୍ତି।
ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍।